ମାନେ ଆମେ ଏଇ ଯେଉଁ ରୁମ୍ରେ ଥିଲୁ, ମାନେ ଯେଉଁ ଘର ଭଡ଼ା ଦେଇକି ରହିଥିଲୁ, ତ ଏଇ ଜାଗାରେ ମାନେ ସେ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ। ମାନେ ଆସିବା ସମୟ ଯେମିତି ଆମକୁ କରିଥିଲେ ମାନେ ସ୍ୱାଗତମ, ଗଲାବେଳେ ବି ସେମିତି ଦେଲେ ଆମକୁ ଫେରୱେଲ୍। ମାନେ ଇଏ ହେଉଛି ପୁରା ବାଙ୍ଗଲା। ତ ଫାଇନାଲି ଆମ ଗାଡ଼ି ବି ଆସିକି ପହଞ୍ଚିଗଲା, ଚାଲନ୍ତୁ ଯିବା। ଆଉ କିଛି ଠାକୁରଙ୍କର କିଛି ବିଗ୍ରହ କିଣିବାର ଅଛି, ତାପରେ ଯାଇକି ଆମେ ଷ୍ଟେସନକୁ ଯିବା। ତ ଘଣ୍ଟା ମୋର ଆକ୍ଚୁଆଲି ହଜିଯାଇଛି ଏଇଠି, ମନ ଦୁଃଖ ନାହିଁ, କାରଣ ଠାକୁରଙ୍କ ଜାଗା, ଠାକୁରଙ୍କ ଇଚ୍ଛା ଯାହା ବି ତାହା ହେଲେ ଠିକ୍ ଠାକ୍। ବାପା ଆଗରେ ଯାଉଛନ୍ତି, ଏପଟେ ମୁଁ ଯାଉଛି, ଏପଟେ କୃଷ୍ଣାକୁ ବୋଉ ଯାଉଛନ୍ତି। ଆଉ ରେଡ଼ି। ତ ଭାଇମାନେ, ଆମେ ଆସିକି ପହଞ୍ଚାଇଛୁ ଆମର କେଉଁ ଭଳି ଦେଖାଯାଉଛି। ଆମେ ଯେଉଁ ମନ୍ଦିର ଯାଇଥିଲେ କାଲି, ତ ସେଇ ମନ୍ଦିର ଭଳିଆ ଦେଖାଯାଉଛି ନା। ମାନେ ଆମେ ଆସି ଫାଇନାଲ୍ ପହଞ୍ଚିଯାଇଛୁ ଜସି ଜଙ୍କସନ୍ରେ, ଷ୍ଟେସନରେ। ଆଉ ଟ୍ରେନ୍ ଆମର ଅଛି 6ଟାରେ, କିନ୍ତୁ ଟାଇମ୍ ହେଲାଣି 5:40, ଆହୁରି 20 ମିନିଟ୍ ଅଛି, କିନ୍ତୁ ଟ୍ରେନ୍ ବି ଆସିବା ଲେଟ୍ ବି ହେଇଯାଏ। ଆଉ ଏଠି ଥିଲା ଆମ ଭାଇ, ତ ଯାହା ଆଣିକି ଛାଡ଼ିଲେ ବହୁତ ଭଲ କରେ ଆମକୁ। ଆମେ ଯେତେ ଜାଗା ବୁଲିଛୁ ନା, ତ ଏଇ ଭାଇଙ୍କ ଗାଡ଼ିରେ ବୁଲିଛୁ, ବହୁତ ଭଲ କଥା। ତ ଏବେ ଆସିଯାଇଛି ଆମର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ଇଏ ଭାରତୀୟ ରେଳବାଇ। ତ ମୋତେ ଯାହା ଲାଗୁଛି ବୋଧେ ଏଇଟା ଖାଲି ପରେ ବୋଧେ ଆମ ଟ୍ରେନ୍ ଆସିବ ବୋଧେ, ଆଉ ଦେଖାଯାଉ, ଅପେକ୍ଷାରେ ଆମେ ଅଛୁ। ଆମର ଗାଡ଼ି ଆସିଗଲା। ଟାଟା, ମୁଁ ଯାଉଛି। ଆମ ଘର ହେଉଛି ଏବେ ଆସନସୋଲ, ତାଳଚେର ମୁଁ ରହୁନି। ତ ଭାଇମାନେ, ମୁଁ ଆସିକି ଫାଇନାଲ୍ ପହଞ୍ଚିଯାଇଛି ଆମ ଆସନସୋଲରେ। ଆମର କହୁଛି ଏଇଥିପାଇଁ, ଯେହେତୁ ଏବେ ମୁଁ ଅଛି, ମାନେ ଏଇଟା ଆମର ଏ ହତା ହେ हमारा। ତ ଏବେ ମୁଁ ଯାଉଛି କିଛି ଖାଇବା ପାଇଁ ମିଳୁଛି କି ନାହିଁ ଦେଖିବା ପାଇଁ ଯାଉଛି। ତ ଏବେ ଆପଣମାନେ ମୋ ପଛପଟେ ଯାହା ଦେଖିପାରୁଛନ୍ତି, ମୁଁ ଆକ୍ଚୁଆଲି ଭାବିଲି ଏଇଟା ଗୋଟେ ଖେଳଣା ଟ୍ରେନ୍, କିନ୍ତୁ ଯେତେବେଳେ ମୁଁ ସେପଟେ ବାହାରକୁ ଯାଉଥିଲି, ଆସାନସୋଲ ମାନେ ମାର୍କେଟକୁ ଯେବେ ଯିବା ପାଇଁ ଚାହିଁଲି, ତେବେ ମୁଁ ଜାଣିଲି କି ଏଇଟା ଗୋଟେ ହେଉଛି ଟ୍ରେନ୍, ଅରିଜିନାଲ୍ ଟ୍ରେନ୍। ତା ସହିତ ଏ ଭିତରେ ଆକ୍ଚୁଆଲି ଖାନା ପିନା ହିଁ होता है, ମାନେ ଖାନା ପିନା ଏସବୁ ତିଆରି ହେଉଛି। ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା କେଉଁଠି କ'ଣ କେମିତି ଅଛି। तो भाईମାନେ, ଏମିତି କିଛି ଥିଲା ଏ ଭିତରେ, ମାନେ खाना पीने के लिए। और अभी मैं जा रहा हूँ, ये जो है हमारा ट्रेन का पास में जा रहा हूँ, क्योंकि खाने के लिए मुझे खाना के पड़ेगा। भात दाल क्या क्या मिलेगा तो पता नहीं। मुझे लगता है कहाँ से यदि सादा बिरयानी मिल जाएगा तो वहीं मैं खा के रह जाऊँगा। तो अभी मैं चलता हूँ हमारा छोटा भाई के पास, वो क्या खाएंगे नहीं खाएंगे मुझे तो पता नहीं है ना, तो चलकर ही मैं आपको बताऊंगी। ତ ଆଜିର କିଛି ରାତିର ଏମିତି ଅଛି। ତ ଇଏ ହେଉଛି ଫାଣ୍ଟା, ଫାଣ୍ଟା ସହିତ ଇଏ ଅଛି ପୁରୀ, ପୁରୀ ନାହିଁ, ସରି, ଆଳୁଦମ ଅଛି, ଆଉ ଅଛି ଆମର କ'ଣ ଅଛି। ଆଉ ତ ଭାଇମାନେ, ଏଇଟା ଆମର ଟ୍ରେନ୍ ଛାଡ଼ି ଦେଇଛି, ତା ସହିତ ଆମର ଏଇଠି ପୁରୀ ଆଉ ପରଟା ବି ସରିଯାଇଛି।
ଖଟା ଆଉ ତା ସହିତ ଆପଣମାନଙ୍କୁ କ'ଣ କହୁଥିଲି, ଗୋଟେ ଚଣା ମସଲା। ଓକେ ଭାଇମାନେ, ଆକ୍ଚୁଆଲି ମୋ କ୍ୟାମେରା ବୋଧେ ଖରାପ ହିଁ ହେଇଯାଇଛି, ସେଥିପାଇଁ ଏମିତି ଟିକେ ଲାଇଟ୍ ଆସୁଛି ଟିକେ। ଆଜି ସକାଳୁ ହିଁ ଏଇଭଳି ମୋ ପ୍ରୋବ୍ଲେମ୍ ଅଛି ମୋବାଇଲର। ଆଉ ଅତି ଶୀଘ୍ର ଆମର ଆଇଫୋନ୍ ଗୋଟେ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇମାନେ, ଆମେ ଆସିକି ଫାଇନାଲ୍ ପହଞ୍ଚିଯାଇଛୁ ଆମ ପୁରୀରେ। ପୁରୀ ଯେ ଭାଇ ଚାଲ ଆଉ ବୁଲି ପୁରୀ ନୁହେଁ, ଆମେ ଆସିକି ପହଞ୍ଚିଯାଇଛୁ ଫାଇନାଲ୍ ଭୁବନେଶ୍ୱରରେ। ଆଉ ଏଇଠି ଏମିତି କିଛି ଜିନିଷ ଅଛି ଯାହାକି ଲେଫ୍ଟ ଏଇଟା ଅଛି। ଆକ୍ଚୁଆଲି ସକାଳୁ ଏବେ ସାଙ୍ଗେ ସାଙ୍ଗେ ଶୋଇକି ହିଁ ଉଠିଛି, ଉଠୁ ଉଠୁ ଏଇ ଟ୍ରେନ୍ ଆସିଲା ଷ୍ଟେସନକୁ। ତ ଦେଖାଯାଉ କ'ଣ ହେଉଛି, ଆଗକୁ କ'ଣ କ'ଣ ହେବ ତ ଜଣା ନାହିଁ। ଚାଲ। ଏବେକା ଜେନେରେସନ୍ ମାନେ ଏବେ ରେଡ଼ି ହେଇଛୁ ଯିବା ପାଇଁ ଆମର ସତ୍ସଙ୍ଗ ମନ୍ଦିର ଭୁବନେଶ୍ୱର। ତାପରେ ଯାଇକି ତ ଗାଧେଇ ପାଧେଇକି ଏବେ ରେଡ଼ି ହେଇଛୁ। ଯାହା ଦେଖିବା ଆପଣ ଆସିଲା ବେଳକୁ ପୁରା ଗାଧେଇ ମାନେ ଶୋଇ ସାରିକି ଉଠିକି ମାନେ ମୁହଁ ଟୋଟାଲି ହିଁ ଭଲ ଲାଗୁନଥିଲା। ଏବେ ଟାଇମ୍ ହେଇଯାଇଛି ଫାଇନାଲି 10ଟା 8, 10ଟା 8 ଟାଇମ୍ରେ। ତ ଲଗେଜ ଅଛି ଏଇଟା, ଚାଲ ଯିବା। ଆଉ କୁଆଡ଼େ କୁଆଡ଼େ କ'ଣ ବୁଲିବା ପାଇଁ ହେବ ଯଦି ବୁଲିବା। କାରଣ ଟ୍ରେନ୍ ଅଛି ମୋର ପୁଣି ଅନୁଗୁଳକୁ ଅଛି ଟ୍ରେନ୍। କେତେବେଳେ ଅଛି ନା ଅଛି ଆମର ସେଇ 1:30 ବେଳେ ଟ୍ରେନ୍ ଅଛି। ତ ଦେଖାଯାଉ, ଚାଲନ୍ତୁ ଯିବା। ଆଉ ଆପଣମାନେ ଆଜି ପର୍ଯ୍ୟନ୍ତ ମୋର ଯାହା ଯାହା ବି ବ୍ଲଗ୍ ଦେଖିଛନ୍ତି, ପ୍ରାୟ ବ୍ଲଗ୍ ଦେଖିଦେବେ କି ମୁଁ ଯେତେ ବି ଭିଡ଼ିଓ ୟୁଜ୍ କରିଛି, ସବୁ ଦିଗରେ ମୋର ଇଲେକ୍ଟ୍ରିକ୍ ଗାଡ଼ି ହିଁ ଅଛି। ଯେତେ ବି ଭିଡ଼ିଓ କରିଛି, ଯେଉଁ ରାସ୍ତାରେ ଯିବା ଆସିବା କରିଛି, କେବଳ ଇଲେକ୍ଟ୍ରିକ୍ ଗାଡ଼ି। ଆଉ ଇଲେକ୍ଟ୍ରିକ୍ ଗାଡ଼ି ବହୁତ ଶସ୍ତା ବି ମଧ୍ୟ, ବହୁତ ଭଲ। ହଉ ଚାଲନ୍ତୁ ଯିବା, ଆଗରେ ଅଛି ଗୋଟେ ମନ୍ଦିର, ତାପରେ କିଛି ବୁଲାବୁଲି କରିବା ପାଇଁ ଅଛି ଆମର ଏକ ନମ୍ବର ମାର୍କେଟ। କ'ଣ କ'ଣ ହେବ ଦେଖିବା। ଆଉ ତ ଭାଇମାନେ, ମୁଁ ଆପଣମାନଙ୍କୁ କହିଲି ଗୋଟେ ମନ୍ଦିରକୁ ଯିବା ପାଇଁ, ତ ସେଇ ମନ୍ଦିରକୁ ଯାଇ ହେଲାନି। ତାପରେ ଏବେ ଆମେ ଆସିଛୁ ସତ୍ସଙ୍ଗ ମନ୍ଦିର, ସତ୍ସଙ୍ଗ ବିହାର, ଭୁବନେଶ୍ୱର। ତ ଚାଲନ୍ତୁ ପରିଭ୍ରମଣ କରିବା, ତା ସହିତ ଏଇଠି ବହୁତ ସୁନ୍ଦର ମଜା ବି ଲାଗିବ। ଆକ୍ଚୁଆଲି ଭାଇମାନେ, ମାନେ ଏଇ ଉପରେ ଠାକୁରଙ୍କ ପାଖକୁ ମୁଁ ଯାଇଥିଲି, ଭିଡ଼ିଓ ତ ଭିତରେ କରିହେଲାନି। ଆକ୍ଚୁଆଲି ମୁଁ ଜାଣିନି ଭିଡ଼ିଓ କଲେ ହେବ ନା ନାହିଁ, ତ ସେଥିପାଇଁ ଭିଡ଼ିଓ ଆକ୍ଚୁଆଲି କଲିନି। ଅଛି ମୋ ପାଖରେ। ହଁ, ତ ସେଥିପାଇଁ ଆକ୍ଚୁଆଲି ଆଉ ମୁଁ ଇଏ କଲିନି। ତ ଏଠି ଭାବୁଛି କେଉଁଠିକି ବି ଖାଲି ଯାହା ବାହାରୁ ବାହାରୁ ଭିଡ଼ିଓ କରିଦେଲି। ତ ମୁଁ ଯେଉଁ ଉପରକୁ ଯାଇଥିଲି, ଉପରେ ଭାଇମାନେ ଜାଗାଟା ଏତେ ସୁନ୍ଦର ଆଉ ଏତେ ମନ ପ୍ରଫୁଲ୍ଲିତ ରହୁଛି ଆଉ ଭାଇବ୍ ଏତେ ସୁନ୍ଦର ରହୁଛି, ଏଇ ଜାଗା ଛାଡ଼ିକି ହିଁ ଯିବା ପାଇଁ ଇଚ୍ଛା ହେଉନି ମୂଳରୁ। କିନ୍ତୁ କ'ଣ କରିପାରିବା, ନିଜରକୁ ନିଜର କାମ ମଧ୍ୟ କରିବାର ଅଛି, ନିଜକୁ ସମସ୍ତଙ୍କ ସହିତ ବୁଲିବାର ବି ଅଛି, କେବଳ ନାହିଁ ଯେ ଗୋଟେ ଜାଗା ରହିଲେ ହେବ। ତ ଘରକୁ ତ ଫେରିଯିବାର ଅଛି, ପୁଣି ଘରକୁ ହିଁ ଯିବାକୁ ପଡ଼ିବ। ଏତେ ଦିନ ହେଇଗଲାଣି ବାହାରକୁ ଆସିଛି, ବାହାରେ ତ ବୁଲାବୁଲି ଚାଲିଛି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ଗୋଟେ କଥା କହୁଛି, ମୁଁ ଦିନେ ନା ଦିନେ ଆପଣମାନଙ୍କୁ ଭଲ ଭଲ ମାନେ ବହୁତ ଭଲ କଣ୍ଟେଣ୍ଟ ଦେବାକୁ ତ ଚାହିଁବି ନିହାତି ଭାବରେ। ଏଇଟା ମୁଁ କହୁଛି, ଦିନେ ନା ଦିନେ ନିହାତି ପହଞ୍ଚିବି। ଆଉ ମୁଁ ଆପଣମାନଙ୍କୁ ନିହାତି କହୁଛି, ବହୁତ ଭଲ କଣ୍ଟେଣ୍ଟ ଦେବି, ସେଇଟା ବାଦ ଦେଇ ରହିଲା। ଆଜ୍ଞା ହଁ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆମର ସେ ପୁରୁଣା ମନ୍ଦିରରେ, ଯାହାକି ଆପଣ ଏଇ ମନ୍ଦିର ଆପଣମାନେ ଦେଖିଥିଲେ ଏପିସୋଡ଼ 1ରେ, ମାନେ ଝାଡ଼ଖଣ୍ଡ ଟ୍ରିପ୍ ଏପିସୋଡ଼ 1। ତ ସେଇ ମନ୍ଦିରକୁ ଆଜି ପୁଣି ଆସିକି ଭୁବନେଶ୍ୱରରେ। ତ ଆକ୍ଚୁଆଲି ଟାଇମ୍ ଗଲା, ଟ୍ରେନ୍ ଟାଇମ୍। ତ ସେଥିପାଇଁ ବାପା ନହେଲେ ଗଲେ ଶହୀଦନଗର ଖାଇବା ପାଇଁ ବିଷ୍ଣୁ ମନ୍ଦିରରେ। ତ ସେଇଠି ଆକ୍ଚୁଆଲି ଲେଟ୍ ହେଇଯିବ, ଲେଟ୍ ହେଇଗଲା ମାନେ ପୁଣି ଟ୍ରେନ୍ ମିସ୍ ହେଇଯିବ, ତ ସବୁ ବର୍ବାଦ ହେଇଯିବ। ସେଥିପାଇଁ ଆମେ ପୁଣି ଆସିଲୁ ଏଇ ମନ୍ଦିର, ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର। ତ ଚାଲନ୍ତୁ ଯିବା, ପ୍ରସାଦ ସେବନ କରିବା। ଭିତରେ IRCTC ଯେଉଁ ଅଛି, ମାନେ ଫଳମୂଳ ଦୋକାନ ହଉ କି ସେ କେକ୍ ଦୋକାନ ହଉ କି ସେ ଥମ୍ସଅପ୍ କି କୋଲ୍ଡ ଡ୍ରିଙ୍କସ୍ ଦୋକାନ ହଉ, ସେଇଠି ଯାହା ରେଟ୍ ଲେଖା ହେଇଛି ତାର 5 ଟଙ୍କା କିମ୍ବା 10 ଟଙ୍କା ଅଧିକ। କିନ୍ତୁ ଆମେ ଯଦି ରିଲାଏନ୍ସ ମଲ୍ ଆସୁଛୁ, ସେଇଠି ଆମର 10 ଟଙ୍କା 15 ଟଙ୍କା କମ୍। ସେଥିପାଇଁ ଦେଖିବା କେଉଁଠି କ'ଣ ହେଉଛି। ଆଉ ଆଜ୍ଞା, ଇଏ ହେଉଛି ଆମ ଟ୍ରେନ୍। ଆକ୍ଚୁଆଲି ଆପଣ ଯାହା ବି ଦେଖିପାରୁଛନ୍ତି, ଏମିତି କିଛି ସିନ୍ ଅଛି, ମାନେ ଯାହାକି ଜେନେରାଲ ବଗିରେ ଆମେ ଅଛୁ। ତ ସେକେଣ୍ଡ ସିଟିଂ କରାହେଲା, ଯେହେତୁ ଏଇଟା ୱେଟିଂ ଲିଷ୍ଟ ଥିଲା, ତ କନଫର୍ମ ବହୁତ ଲେଟ୍ ଲାଗିଲା। ତାପରେ ଏମିତି କିଛି ଅଛି ବେଶ। ଆଉ ଆକ୍ଚୁଆଲି ତିନି ଚାରିଟା ହେଇଥିଲା, କିନ୍ତୁ ତିନିଟା କନଫର୍ମ ହେଲା, ଆଉ ଗୋଟେ ହେଇପାରିଲାନି, ଯାହାକି ସମସ୍ତେ ବଇଛନ୍ତି ଆଉ ମୁଁ ଠିଆ ହେଇଛି। ଆଉ ୟାର ଏମିତି କିଛି ସିନ୍ ଅଛି। ତ ଏତେ ସମୟ ପରେ ଯାହା ସିଚୁଏସନ୍ ଥିଲା, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମ ଅନୁଗୁଳରେ। ତ ଆପଣମାନେ ଦେଖିପାରୁଛନ୍ତି ଯାହା। ତ ଏତେ ସମୟ ହେଲାଣି, ଏଇଟା ହେଉଛି ଆଜି ଲାଷ୍ଟ ଟ୍ରିପ୍ ଝାଡ଼ଖଣ୍ଡର। ତ ଆପଣଙ୍କୁ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତ କିଛି ବାଟ ନାହିଁ, ଆଉ ଯାହାକୁ ହେବ ଦେଖିବା। ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ତ ନେକ୍ସଟ ଯିବାର ଅଛି ମୋର ଗୋଟେ ସମ୍ବଲପୁର ଗୋଟେ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ସହିତ ଗୋଟେ ମୋର ଏକ୍ଜାମ୍ ବି ଅଛି। ତ ଦୁଇଟା ଏକା ବେଳେ ହେବ। ତ ପ୍ରୋଗ୍ରାମର ଭିଡ଼ିଓ ଦେଇପାରିବିନି, ସେଇଟା ମୁଁ କହିପାରୁନି, କିନ୍ତୁ ଏକ୍ଜାମ୍ ବି ଭିଡ଼ିଓ କିଛି ଦେଇହେବନି। ଯାହା ଯୁଆଡ଼େ ବୁଲାବୁଲି କରିବା ସେଇଟା ଦେଖିବା। ତ ଫ୍ରେଣ୍ଡସ୍, ସେଇଠି ରହିଲି, ଟାଟା, ବାଏ ବାଏ।